ତ ପୌର ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେଉଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲାର 16 ବିଜ୍ଞାପିତ ଅଞ୍ଚଳ ପରିଷଦ, ଗୋଟିଏ ପୌର ପରିଷଦ ଏବଂ ଗୋଟିଏ ମହାନଗର ନିଗମ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଆଜିଠୁ ନାମାଙ୍କନ ମଧ୍ୟ ସହରାଞ୍ଚଳର ପୌର ଯେତେବେଳେ କି ନିର୍ବାଚନ ଆସୁଛି, ପାଳି ଆଜିଠୁ ଆରମ୍ଭ ହେଉଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଦ୍ୱାରା, କିଭଳି ଚିତ୍ର ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, କହିପାରିବା ଯେ ଗ୍ରାମାଞ୍ଚଳର ଲଢ଼େଇ ସରିଲା। ଗ୍ରାମାଞ୍ଚଳରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିସାରିଲେ। ବର୍ତ୍ତମାନ ପାଳି ପଡ଼ିଛି ସହରାଞ୍ଚଳର, ଅର୍ଥାତ୍ ପୌର ନିର୍ବାଚନ। ଯଦି ପୌର ନିର୍ବାଚନ କଥା କହିବା, ତାହେଲେ ଗଞ୍ଜାମ ଜିଲ୍ଲାର 16ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ସେଥିରେ ଯୋଡ଼ି ହେଉଛି, ହିଞ୍ଜିଳିକାଟୁ ପୌର ପରିଷଦ ସେଥିରେ ଯୋଡ଼ି ହେଉଛି, ଆଉ ବ୍ରହ୍ମପୁର ମହାନଗର ନିଗମ ସେଥିରେ ଯୋଡ଼ି ହେଉଛି। ତ ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ, ଯେଉଁଠିକି ବ୍ରହ୍ମପୁର ମହାନଗର ନିଗମର ଆପଣଙ୍କର ସେ କର୍ପୋରେଟର ପ୍ରାର୍ଥୀଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ମେୟର ପଦବୀ ପାଇଁ କୁହନ୍ତୁ, ଏଠି ସେମାନେ ଆସିବେ। ଏଠି ତାଙ୍କର ନିର୍ଦ୍ଧାରିତ ଫର୍ମ ଏଠି ବିକ୍ରି କରାଯାଉଛି। ସେ ବିକ୍ରି ଫର୍ମ ସେମାନେ କିଣିବେ। ତାଙ୍କର ଯାହା ସବୁ ଗାଇଡଲାଇନ୍ ଅଛି ତାକୁ ପାଳନ କରିକି ସେମାନେ ନୋମିନେସନ୍ ଫାଇଲ୍ ଦାଖଲ କରିବେ। ଦେଖନ୍ତୁ, ଗୋଟିଏ ପଟେ ଆମେ ଦେଖୁଛେ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହା ସହିତ ଯେହେତୁ କୋଭିଡର ଭୟ, ଅର୍ଥାତ୍ ଯେଉଁ କୋଭିଡର ଯେଉଁ ପ୍ରଭାବ ପୁରା ମାତ୍ରାରେ ଯେହେତୁ କମି ନାହିଁ, ଏଥିପାଇଁ ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ସେପଟେ ମାସ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ଆସୁଛନ୍ତି, ମାସ୍କ ପରିଧାନ କରିକି ଆସୁଛନ୍ତି। ଦେଖନ୍ତୁ, ଯେମିତିକି ଏବେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ ଫର୍ମ କିଣିବା ପାଇଁ ଆସୁଛନ୍ତି। ତ ତାଙ୍କଠାରୁ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ଆପଣ କ'ଣ ନିର୍ବାଚନ ଲଢ଼ିବା ପାଇଁ ଫର୍ମ କିଣିବା ପାଇଁ ଆସିଛନ୍ତି ନା କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ନିର୍ବାଚନ ଯେହେତୁ ଆମର ପୌର ନିର୍ବାଚନ ଅଛି, ଆଜିଠୁ ନମିନେସନ ପତ୍ର ଦାଖଲ କରିବାର ଅଛି। ମୁଁ ଆଜି ଆସିଛି ମୋର ୱାର୍ଡ ପାଇଁ କର୍ପୋରେଟର ହିସାବରେ ନମିନେସନ ପେପର ନେବା ପାଇଁ।
ଓକେ, ତ ଶୁଣୁଥିଲେ ରାଧେଶ୍ୟାମ, ଜଣେ ଆଶାୟୀ ପ୍ରାର୍ଥୀ ମଧ୍ୟ ଆସିଛନ୍ତି। ଏମିତି ବିଭିନ୍ନ ରାଜନୈତିକ ଦଳର, ବିଶେଷ କରି ଯେଉଁ ପ୍ରମୁଖ ତିନୋଟି ରାଜନୈତିକ ଦଳ କଥା ଯଦି ଆମେ କହିବା, ବିଜେଡି, ବିଜେପି, କଂଗ୍ରେସ, ସେମାନଙ୍କର
ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତ ଲଢ଼େଇ ଆରମ୍ଭ ହୋଇଗଲାଣି। ଏହା ସହିତ ନାମାଙ୍କନ ପତ୍ର ଦାଖଲ ପାଇଁ ମଧ୍ୟ ଆଜିର ଚିତ୍ର ନିଶ୍ଚୟ ଯେ ପୌର ନିର୍ବାଚନର ସେଇ ଦିଗ ଆଡ଼କୁ ମଧ୍ୟ ଟାଣି ନେବ ଯେ ଆଗାମୀ ଦିନରେ ଯେମିତିକି ଆମେ ଗାଁରେ ଦେଖିଥିଲେ ଚିତ୍ର, ଠିକ୍ ସେମିତି ସହରାଞ୍ଚଳରେ ମଧ୍ୟ ମଇଦାନକୁ ପ୍ରାର୍ଥୀ ଓହ୍ଲାଇବେ ଏବଂ କ୍ୟାମ୍ପେନ୍ ହେବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ଆମକୁ ସୂଚନା ଦେଉଥିଲେ ବାବଦରେ।